ସୁପ୍ରିମକୋର୍ଟର ଯୋଉ ଅର୍ଡର ଆସିଛି ଯେ ସବୁ ପବ୍ଲିକ ପ୍ଲେସେସ୍, ଯେମିତିକି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ହଉ କିମ୍ବା ହସ୍ପିଟାଲ କ୍ୟାମ୍ପସ ହଉ କିମ୍ବା କୋଉ ଇନଷ୍ଟିଟ୍ୟୁସନାଲ କ୍ୟାମ୍ପସ ଭିତରୁ ଷ୍ଟ୍ରେ ଡଗ୍ସ ମାନଙ୍କୁ କମ୍ପ୍ଲିଟଲି ରିମୁଭ୍ କରାଯିବ ଏବଂ ସେମାନଙ୍କୁ ସିଫ୍ଟ କରାଯିବ ସେଲ୍ଟରକୁ। ଷ୍ଟେରିଲାଇଜେସନ ପରେ ବି ସେମାନଙ୍କୁ ସେ ସେଲ୍ଟରରେ ରଖାଯିବ, ଯୋଉଟାକି ପ୍ରିଭିୟସଲି ଅର୍ଡର ଆସିଥିଲା ଯେ ଷ୍ଟେରିଲାଇଜେସନ ପରେ ତାଙ୍କୁ ତାଙ୍କ ନିଜ ଏରିଆରେ ଛଡ଼ାଯିବ, ଯୋଉଟାକି ଆଜି ନୂଆ ଅର୍ଡର ଆସିଛି ସେମାନଙ୍କୁ କମ୍ପ୍ଲିଟଲି ଗୋଟେ ସେଲ୍ଟର ରଖାଯିବ ଏବଂ ସେମାନଙ୍କ ପାଇଁ ଗୋଟେ ବ୍ୟାରିକେଡ୍ କ୍ରିଏଟ୍ କରାଯିବ ଯେ ଅନ୍ୟ ଷ୍ଟ୍ରେ ଡଗ୍ ମାନେ ବି ସେଇ ଇନଷ୍ଟିଟ୍ୟୁସନାଲ କି କ୍ୟାମ୍ପସ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ତ ମୋର ଗୋଟେ କଥା ପ୍ରଶ୍ନ ଯେ କଣ ପାଇଁ ହଁ, ରାଜରାସ୍ତାରେ ଯୋଉ ମାନେ ଅଛନ୍ତି, ହାଇୱେ ଅଛି, ହାଇୱେରେ ବି ପ୍ରୋହିବିଟେଡ୍, ମାନେ ସେମାନଙ୍କ ପାଇଁ ସେ ହାଇୱେରୁ ବି ଉଠେଇ ଦିଆଯିବ।
ରାଜରାସ୍ତାରେ ବି?
ତ ମୋର ଗୋଟେ ପ୍ରଶ୍ନ ଯେ କଣ ପାଇଁ ଷ୍ଟ୍ରେ ଡଗ୍ ମାନେ ପବ୍ଲିକ ପ୍ଲେସକୁ ଯାଇଥାନ୍ତି? ତା କାରଣ ହଉଛି ଖାଦ୍ୟ ଅନ୍ୱେଷଣରେ ସେମାନେ ଷ୍ଟ୍ରେ ଡଗ୍ ମାନେ ପବ୍ଲିକ ପ୍ଲେସକୁ ଯାଇଥାନ୍ତି, ଯେମିତିକି ବସ୍ ଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ସେଠି ବହୁତ ସାରା ଖାଦ୍ୟ ମାନେ ଫୁଡ ଆଭେଲେବିଲିଟି ଥାଏ, କୋଉ ଦୋକାନରୁ ସେମାନେ ଖାଦ୍ୟ ପାଇବା ପାଇଁ ଯାଇଥାନ୍ତି। ଯେମିତିକି ଇନଷ୍ଟିଟ୍ୟୁସନ ଭିତରେ ଯୋଉ କ୍ୟାଣ୍ଟିନ୍ ଥାଏ, କ୍ୟାଣ୍ଟିନରୁ ବଳକା ଖାଦ୍ୟ ବାହାରେ, ସେ ବଳକା ଖାଦ୍ୟ ଉପରେ ସେମାନେ ଖାଦ୍ୟ ଖାଇବା ପାଇଁ ସେମାନେ ସେଇ ସବୁ ଜାଗାକୁ ଯାଇଥାନ୍ତି। ତ ଆଜି ଯୋଉ ଦେଖୁଛି ଆଗ୍ରେସନ କେସେସ୍ ଆସୁଛି ପବ୍ଲିକ ପ୍ଲେସରୁ, କଣ ପାଇଁ ଆଗ୍ରେସନ କେସେସ୍ ଆସୁଛି? କାରଣ ଯୋଉ ଆମର ଯୋଉ ରହିଲା ସ୍ୱଚ୍ଛ ଭାରତ ଅଭିଯାନ ଅନୁଯାୟୀ ଯୋଉ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଏରିଆକୁ କ୍ଲିନ୍ କରାଯାଉଛି, ଯୋଉ ଯୋଗୁଁ ସେମାନଙ୍କର ଯୋଉ ବଳକା ଖାଦ୍ୟ ଉପରେ ସେମାନେ ଡିପେଣ୍ଡେଣ୍ଟ ଥିଲେ, ସେ ବଳକା ଖାଦ୍ୟ ତାଙ୍କ ପାଇଁ ରହୁନାହିଁ। ସେମାନେ ଖାଲି ପେଟରେ ରହୁଛନ୍ତି, ଭୋକ ଉପାସରେ ରହିକି ସେମାନେ ଭୟଙ୍କର ହଉଛନ୍ତି, ଭୟଙ୍କର ହେଇକି ଲୋକମାନଙ୍କ ଉପରେ ଆଟାକ୍ କରୁଛନ୍ତି। ଆଉ ତା ସହିତ ଷ୍ଟେରିଲାଇଜେସନ ଗୋଟେ ବିରାଟ ବଡ଼ ଫେଲିୟର, ଯୋଉଟାକି ମୁଁ କହିବି ମନିଟରିଂ କମିଟିର ଏଇଟା ବିରାଟ ବଡ଼ ଫେଲିୟର ଯେ ଷ୍ଟେରିଲାଇଜେସନ ପ୍ରପରଲି ହେଲା ନାହିଁ, ଭ୍ୟାକ୍ସିନେସନ ବି ପ୍ରପରଲି ହେଲା ନାହିଁ। ଯୋଉଟାକି ଭ୍ୟାକ୍ସିନେସନ, ଯୋଉଟାକି ରାବିସ୍ ଭ୍ୟାକ୍ସିନେସନ 2001 ମସିହାରୁ ଆସିଛି, ଯଦି ସେବେଠୁ ଏଇଟା ଭଲସେ ଇମ୍ପ୍ଲିମେଣ୍ଟ କରାହେଇଥାନ୍ତା ତାହେଲେ ଆଜି ରାବିସ୍ର ସମସ୍ୟା ବି ଦେଖାଯାଇନଥାନ୍ତା। ଆଉ ପ୍ରପର ଯୋଉ ଫୁଡ ଫିଡିଂ ଜୋନ୍ର ଯୋଉ ସୁପ୍ରିମକୋର୍ଟର ଅର୍ଡର ଆସିଥିଲା ଅଗଷ୍ଟ 22 ମସିହାରେ, ଯୋଉ ଅଗଷ୍ଟ 22ରେ ଯୋଉ ଆସିଥିଲା ଯେ ଫିଡିଂ ହବ, ଫିଡିଂ ଜୋନ୍ ହବ, ଯେ ଫିଡିଂ ଜୋନ୍ରେ ସବୁ କୁକୁରମାନଙ୍କୁ ଖାଇବାକୁ ଦିଆଯିବ ପବ୍ଲିକ ପ୍ଲେସେସରେ, ଯୋଉମାନେ ଫିଡର୍ସ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରାହେଇଥିଲା। ଯଦି ଫିଡିଂ ଜୋନ୍ ହେଇଥାନ୍ତା ତାହେଲେ ସେମାନେ ପେଟ ପୁରା ରହିଥାନ୍ତା, ଷ୍ଟେରିଲାଇଜେସନ ହେଲେ ତାଙ୍କ ସଂଖ୍ୟା ବି କଣ୍ଟ୍ରୋଲରେ ରହିଥାନ୍ତା, ଯୋଉ ଫୁଡ ଆଭେଲେବିଲିଟି ନେଇକି ସଂଖ୍ୟା କଣ୍ଟ୍ରୋଲରେ ରହିଲେ ସେମାନଙ୍କ ଭିତରେ ଆଗ୍ରେସନକୁ ଆମେ ନ୍ୟାଚୁରାଲି କଣ୍ଟ୍ରୋଲ କରିପାରିଥାନ୍ତେ। କିନ୍ତୁ ଆଜି ଆମେ ଯଦି ସେମାନଙ୍କୁ କମ୍ପ୍ଲିଟଲି ଗୋଟେ ରିମୁଭ୍ କରାଯିବା ତାହେଲେ ଗୋଟେ ଏନଭାୟରମେଣ୍ଟରେ ଗୋଟେ ଭଏଡ୍ କ୍ରିଏଟ୍ ହବ। ସେ ଭଏଡ୍ରେ କ'ଣ ହବ? ନ୍ୟାଚୁରାଲ ଇଫେକ୍ଟରୁ ସେମାନଙ୍କର ଗୋଟେ ଇକୋ ବାଲାନ୍ସରୁ ଗୋଟେ ଇମ୍ବାଲାନ୍ସ କ୍ରିଏଟ୍ ହବ। ସେ ଇମ୍ବାଲାନ୍ସ ଯୋଗୁଁ ମୂଷା ଯୋଉ ଗୋଟେ ଏମିତି ପ୍ରାଣୀ ଯୋଉଟା ଜନବସତିରେ ସେମାନେ ରୁହନ୍ତି, ତାଙ୍କମାନଙ୍କ ସଂଖ୍ୟା ବଢିବ, ସେମାନେ ହଷ୍ଟେଲରେ ପଶିବେ, ସେମାନେ କ୍ୟାଣ୍ଟିନରେ ପଶିବେ, ସେମାନେ ଦୂଷିତ କରିପାରନ୍ତି ଖାଦ୍ୟକୁ, ସେମାନଙ୍କ ଥ୍ରୁରେ ବି ରାବିସ୍ ସ୍ପ୍ରେଡ୍ ହୁଏ ଆଉ ସେମାନଙ୍କ ଥ୍ରୁରେ ପ୍ଲେଗ ରୋଗ ସ୍ପ୍ରେଡ୍ ହବାର ବି ବହୁତ ଗୁଡେ ଚାନ୍ସେସ୍ ଅଛି। ତ କ'ଣ ଆମେ ତାପରେ ମୂଷାମାନଙ୍କୁ ନେଇକି କୋଉ ସେଲ୍ଟରରେ ଭର୍ତ୍ତି କରିପାରିବା କି? ଏଇଟା ପସିବୁଲ କି ନାହିଁ ନା। ତ ଆମେ ତାଠୁ ବେଟର ହବ ଆମେ ଯଦି ଫିଡିଂ ଜୋନ୍ କରିବା, ତାଙ୍କ ପାଇଁ ଗୋଟେ ପ୍ରପର ଏନଭାୟରମେଣ୍ଟ କ୍ରିଏଟ୍ କରିବା ଯୋଉଥିରେ ସେମାନେ ଫ୍ରେଣ୍ଡଲି ଜୋନ୍ ରହିବ, ତାଙ୍କ ପେଟ ପୁରା ରହିବ, ସେମାନଙ୍କର ସଂଖ୍ୟା କଣ୍ଟ୍ରୋଲ ରହିବ, ଷ୍ଟେରିଲାଇଜେସନ ରହିବ ଆଉ ଭ୍ୟାକ୍ସିନେସନ ପ୍ରପରଲି କରାଯିବ, ତାହେଲେ ଏ ସମସ୍ୟା ଦେଖିବାକୁ ମିଳିବ ନାହିଁ। ତ ଏଇଟା ଗୋଟେ ବହୁତ ଅନଫେୟାର ହେଇଛି, କାରଣ ଆମେ ଯୋଉ ରହିଛି ଖାଲି ଷ୍ଟ୍ରେ ଡଗ୍ ମାନଙ୍କ ଦ୍ୱାରା ଏଇ ଯୋଉ ରାବିସ୍ ଭ୍ୟାକ୍ସିନ ରାବିସ୍ଟା ସ୍ପ୍ରେଡ୍ ହଉନି, ଷ୍ଟ୍ରେ ଡଗ୍ ଅଲାବା ମାନେ ଯୋଉଟା ଆମର ରହୁଛନ୍ତି ସବୁ ମାନେ ଯୋଉ ସ୍ତନ୍ୟ ପ୍ରାଣୀ ଅଛନ୍ତି ସେମାନଙ୍କ ଥ୍ରୁରେ ବି ରାବିସ୍ ମାନେ ସ୍ପ୍ରେଡ୍ ହେଇପାରିବ। ଆଉ ଷ୍ଟ୍ରେ ଡଗ୍ ମାନେ ଖାଲି ହଟିଗଲେ ସେଟା ଆମ ସମସ୍ୟାଟା କ୍ଲିୟର ହେଇପାରିବ ନାହିଁ, କାରଣ ଆମେ ଯଦି ତାଙ୍କୁ ଗୋଟେ ସେଫର ଏନଭାୟରମେଣ୍ଟ ଦେଇପାରିବା ନାହିଁ ସେଟା ଆମ ଫେଲିୟର, ସେଟା ଆମ ଜନଜୀବନରେ ବି ଗୋଟେ ବଡ ହାନି ହେବାକୁ ଯାଉଛି। କାହିଁକିନା ଆମେ ସେମାନଙ୍କୁ ଆନିମାଲ କ୍ରୁଏଲିଟି ହଉଛି, ଆନିମାଲ ଆବ୍ୟୁଜ ବହୁତ ସାରା କେସେସ୍ ଆସୁଛି, ଷ୍ଟ୍ରେ ଡଗ୍ ମାନଙ୍କୁ କଷ୍ଟ ପହଞ୍ଚାଉଛି, ଲୋକମାନେ ତାଙ୍କୁ କଷ୍ଟ ଦଉଛନ୍ତି, କିଏ ଛାତରୁ ଫିଙ୍ଗି ଦେଲାଣି, କିଏ ଗରମ ପାଣି ପକେଇ ଦେଲାଣି, କିଏ ସେମାନଙ୍କୁ ମାନେ ଜବରଦସ୍ତି ଗାଡି ଚଢେଇ ଦେଲାଣି। ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ପାଇଁ, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରିବା ପାଇଁ ଆମେ ସମସ୍ତଙ୍କୁ ନେଚର ଯୋଉମାନଙ୍କୁ କ୍ରିଏଟ୍ କରୁଛି ଆମେ ସେମାନଙ୍କୁ ସେଫଲି ରଖିବା ଦରକାର, ତାହେଲେ ଯାଇକି ଆମେ ଏଇ ସମସ୍ୟାକୁ ଟ୍ୟାକଲ କରିପାରିବା। ଯୋଉ ଗାଈ ଗୋରୁମାନଙ୍କ ଉପରେ, ଯୋଉ କ୍ୟାସେଲ ମାନଙ୍କ ଉପରେ ଆସିଛି, ଯେ କ୍ୟାସେଲ ମାନଙ୍କୁ ବି ଲୋକେଟ୍ କରାଯିବ ଯୋଉମାନେ କି ରାସ୍ତା ଉପରେ ରହୁଛନ୍ତି ବୋଲି ବହୁତ ଗୁଡେ ଆକ୍ସିଡେଣ୍ଟର ସମ୍ମୁଖୀନ ହଉଛନ୍ତି। ଆକ୍ସିଡେଣ୍ଟର ସମସ୍ୟା କଣ ଖାଲି ଗାଈ ଗୋରୁମାନଙ୍କ ପାଇଁ ଆସିଛି? ଗାଈ ଗୋରୁମାନେ ନ୍ୟାସନାଲ ହାଇୱେଜକୁ କାହିଁକି ଯାଉଛନ୍ତି? କାହିଁକିନା ଗ୍ରାସ ଲ୍ୟାଣ୍ଡର ଅଭାବ ରହୁଛି ଆଉ ଗ୍ରାସ ଫିଲ୍ଡ ଯୋଗୁଁ ସେମାନେ ଗୋଟେ ଖୋଲା ପବନ ପାଇବା ପାଇଁ ନ୍ୟାସନାଲ ହାଇୱେ ଉପରକୁ ପଳାଉଛନ୍ତି। ତ ନ୍ୟାସନାଲ ହାଇୱେ ଯୋଉ ଫରେନ୍ କଣ୍ଟ୍ରିଜ ଅଛି, ଫରେନ୍ କଣ୍ଟ୍ରି ନ୍ୟାସନାଲ ହାଇୱେଜରେ ବ୍ୟାରିକେଡ୍ କରାହେଇଛି ଯୋଉ ମାନେ ପ୍ରାଣୀମାନେ କୋଉ ନ୍ୟାସନାଲ ହାଇୱେରେ ସେମାନେ ମୁଭମେଣ୍ଟ କରନ୍ତିନି। ତ ଆମେ ସେମିତି ଗୋଟେ ବ୍ୟାରିକେଡ୍ କ୍ରିଏଟ୍ କରିଦେଉ ଯୋଉ ଯୋଗୁଁ ସେମାନେ ଯୋଉ ବିଲ ଜମି ବାଡ଼ି ପଳେଇ ଆସୁଛନ୍ତି, ହାଇୱେ ଉପରୁ ପଳେଇ ଆସୁଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସେଇଟାକୁ ଆମେ ଟ୍ୟାକଲ କରିପାରିବା। ଆଉ ତା ସହିତ ରହିଲା ଆମର ଯୋଉ ଭୁଟାନ ଗୋଟେ ଏମିତି ଜାଗା ଯୋଉଠିକି ଷ୍ଟ୍ରେ ଡଗ୍ର ସମସ୍ୟା ଥିଲା, ସେଠି ଷ୍ଟ୍ରେ ଡଗ୍ର ସମସ୍ୟାକୁ ଟ୍ୟାକଲ କେମିତି କରାହେଲା? ଷ୍ଟେରିଲାଇଜେସନ ଆଉ ଭ୍ୟାକ୍ସିନେସନ ପ୍ରପରଲି କରାଯାଇକି। ଆମେ ଯଦି ଆମ କଣ୍ଟ୍ରିରେ ସେମ୍ ଜିନିଷ ଇମ୍ପ୍ଲିମେଣ୍ଟ କରିବା ତାହେଲେ ଏଇଟା ବି ସମସ୍ୟା ବି ଏଇ ସମସ୍ୟା ରହିବ ହିଁ ନାହିଁ ଫ୍ୟୁଚରରେ।